କିଛି ଭାରତୀୟ ଜନତା ପାର୍ଟିର କିଛି ନେତାଙ୍କୁ ଏ ଘଟଣା ପରେ ମୁଁ ପ୍ରତିକ୍ରିୟା ଦେବାର ଶୁଣିଛି ଯେ ପ୍ରକୃତରେ ନରେନ୍ଦ୍ର ମୋଦି କେନ୍ଦ୍ରରେ ଏଭଳିଆ ରିପୋର୍ଟ ନିଅନ୍ତି ତାଙ୍କ ମନ୍ତ୍ରୀଙ୍କ ଠାରୁ, ସିଏ ଯେହେତୁ ନିଅନ୍ତି ତେଣୁ ଚାରି ପାଳି ହେଲା ତ ନବୀନ ନେଉନଥିଲେ, ତେଣୁ ମୋଦିଙ୍କୁ କପି କରିକି ବୋଧହୁଏ ସେ ପଞ୍ଚମ ପାଳିରେ ଏଭଳି ପବ୍ଲିସିଟି ଷ୍ଟଣ୍ଟ କଲେ। ଇଏ କଥାରେ ଆପଣ କେତେ ବିଶ୍ୱାସ କରନ୍ତି?
ନାଇଁ, ଦେଖନ୍ତୁ, ମୁଁ ସେଇ କଥା କହୁଛି, ଗତ 5 ବର୍ଷରେ ସେ ପ୍ରତିବର୍ଷ ସେଇ କାମ କରୁଥିଲେ, ପ୍ରତିବର୍ଷ ସେଇ କାମ କରୁଥିଲେ। ପ୍ରତି ମାସରେ ଯେଉଁ ରିଭ୍ୟୁଟା ଏଟା ପ୍ରଥମ ଥର ପାଇଁ ହେଲା ଯେ ଯେଉଁଟା ମୁଁ ସେଇଥିପାଇଁ କହୁଛି ସେ ଆହୁରି ତାକୁ ଆହୁରି ଟାଇଟ୍ କରୁଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ଜଣେ ଟାସ୍କ ମାଷ୍ଟର, ଏଇଟାକୁ କେହି ଅସ୍ୱୀକାର କରିବେ ନାହିଁ।
ସେଥିରେ ସନ୍ଦେହ ନାହିଁ, କିନ୍ତୁ ତା ଅର୍ଥ ନୁହେଁ ଯେ ସେ କୋଉ ନିଷ୍ପତ୍ତି ନେବେ ଆଉ ତାକୁ ସମସ୍ତେ ସ୍ୱୀକାର କରିନେବେ।
ମୁଁ ସେଇ ଏଇ ଯେଉଁମାନେ ନାଇଁ, ଯେଉଁମାନେ ଭାବୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଏଟା ଗୋଟେ ଫାର୍ସ କରୁଛନ୍ତି ଏବଂ ରିଭ୍ୟୁଟା ଗୋଟେ ପଲିଟିକାଲ ଇଏ ଫାର୍ସ ବୋଲିକିରି, ମୋତେ କାହିଁ ଲାଗୁନାହିଁ। କାହିଁକିନା ସିଏ he is a very task master. ତେଣୁକରି ଆଜି ଯଦି ଗୁରୁପ୍ରିୟା ସେତୁ ଯଦି କମ୍ପ୍ଲିଟ୍ ହେଲା because of ହିମ୍, ସେ ମନିଟରିଂ କରିବା ଆରମ୍ଭ କଲେ।
ମୁଖ୍ୟମନ୍ତ୍ରୀ ଜଣେ ଟାସ୍କ ମାଷ୍ଟର, 19 ବର୍ଷ ଭିତରେ ସିଏ ଭଲ ଭାବେ ସବୁ ଟାସ୍କ ଗୁଡ଼ାକ ନିଅନ୍ତି ତାଙ୍କର ସହଯୋଗୀମାନଙ୍କ ଠାରୁ। ଆପଣଙ୍କର ଦଳ ବି ସହଯୋଗୀ ଥିଲା, ଆପଣଙ୍କର ବି ମନ୍ତ୍ରିମଣ୍ଡଳ, ଆପଣଙ୍କ ଲୋକମାନେ ବି ସହଯୋଗୀ ଥିଲେ। ମୁଖ୍ୟମନ୍ତ୍ରୀ ଆପଣଙ୍କ ନେତାଙ୍କଠୁ ଟାସ୍କ ନିଅନ୍ତି କି ନାହିଁ? ଆପଣଙ୍କର ବଡ଼ ବଡ଼ ନେତା ଥିଲେ କନକବର୍ଦ୍ଧନ ସିଂହଦେଓ, ମନମୋହନ ସାମଲ, ଜୟନାରାୟଣ ମିଶ୍ର, ଗୁଡ଼ାଏ ଲୋକ ଆପଣଙ୍କ ମନ୍ତ୍ରୀ ଥିଲେ। ମୁଖ୍ୟମନ୍ତ୍ରୀ ଆପଣମାନଙ୍କଠୁ ସବୁ ଆଦାୟ କରନ୍ତି କି ନାହିଁ କାମ, ପଚାରିଛନ୍ତି କେବେ?
ନାଇଁ, ଦିଲ୍ଲୀପ ବାବୁଙ୍କର ଯେଉଁ ମତାମତ, ସେଥିରୁ ଗୋଟିଏ ମତାମତ ସାଙ୍ଗରେ ମୁଁ ସମ୍ପୂର୍ଣ୍ଣ ଏକମତ ହେବି ଏବଂ କଥା ମଧ୍ୟ ଆପଣଙ୍କ ମାଧ୍ୟମରେ ଆପଣଙ୍କ ଦର୍ଶକମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁ ଯେ ନବୀନ ବାବୁଙ୍କର ଟୋଟାଲ ପଲିଟିକାଲ କ୍ୟାରିୟରରେ ଗୋଟାଏ ଯଦି ଦୃଢ଼ ବିରୋଧୀ ଦଳକୁ ସେ କେତେବେଳେ ସାମ୍ନା କରିବା ପାଇଁ ଯାଉଛନ୍ତି, ତାହେଲେ ବର୍ତ୍ତମାନ ଯାଉଛନ୍ତି।
23ଟା ସଂଖ୍ୟା ଆପଣଙ୍କ ପାଖରେ ଦୃଢ଼ ବିରୋଧୀ ଦଳ।
ସେଇ 23 ସଂଖ୍ୟା, ସେଇ ଯେଉଁ ବିରୋଧୀ ଦଳର ନେତା ମାନ୍ୟତା ମଧ୍ୟ ଭାରତୀୟ ମୁଁ କହିଦେଉଛି, ମୁଁ କହୁଛି ସେଇ କଥା, ମୁଁ ସେଇ କଥା ହିଁ କହୁଛି।
38ଟା ଥିଲା 2004ରେ, ପୂର୍ବ 2009ରେ 27 ଥିଲେ।
ଯଦି ଆପଣ ରାଜନୈତିକ ଇତିହାସ ଓଡ଼ିଶାର ଦେଖିବେ, ତାହେଲେ ମ୍ୟାନେଜ ଅପୋଜିସନକୁ ନେଇକରି ଓଡ଼ିଶାବାସୀ ନବୀନ ବାବୁଙ୍କୁ ଦେଖିଥିଲେ।
ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲେ, ତାପରେ ରାମଚନ୍ଦ୍ର ଉଲାକା ଆସିଲେ, ସେ ସମୟରେ କ'ଣ ସେମାନେ ମ୍ୟାନେଜ ହେଇଯାଉଥିଲେ?
ନାଇଁ, କିନ୍ତୁ ମ୍ୟାକ୍ସିମମ୍ ସମୟ ନବୀନ ବାବୁଙ୍କର ଗୋଟାଏ ମ୍ୟାନେଜଡ ବିରୋଧୀ ଦଳକୁ ନେଇକରି ସେ ଚାଲିଥିଲେ ଏବଂ ଭାରତୀୟ ଜନତା ପାର୍ଟି।
ସେଇ କଥା ଠିକ ଅଛି, ଟିକେ ଜନତାଙ୍କର ଟିକେ ମତ ନେବା। ନାଇଁ ସତ୍ୟବ୍ରତ ବାବୁ, ଟିକେ ଜନତାଙ୍କର ଟିକେ ମତ ନେବା। ପ୍ରକୃତରେ ଇଏ ପ୍ରସଙ୍ଗକୁ ନେଇ ତାଙ୍କ ଭିତରେ କ'ଣ ପ୍ରଶ୍ନ ଅଛି?
ଏ ଯେଉଁ ରିପୋର୍ଟ ଦେବେ ମନ୍ତ୍ରୀମାନେ ମାସର 7 ତାରିଖରେ, ସେ ରିପୋର୍ଟଟା କ'ଣ ସତରେ ଏବଂ ବିଶୁଦ୍ଧ ହେଇଥିବ ଏବଂ ଠିକ୍ ହେଇଥିବ ଯେ ତାର କିଛି ଅଛି କି?
ନା।
କାହିଁକିନା ଭବିଷ୍ୟତରେ ଆମେ ପଢ଼ିଲା ବେଳେ ଦେଖିଥିଲେ କୂଅ ଚୋରି ହେଇଯାଏ, ମାନେ ଯୋଜନାରେ ଆସିଥିବା କୂଅଟା ଫେରେ ରାତାରାତି ରିପୋର୍ଟ ଆସିଯାଏ ଯେ କୂଅଟା ଚୋରି ହେଇଗଲା ବୋଲିକି। ତେଣୁ ସେ ରିପୋର୍ଟଟା କ'ଣ ଠିକ୍ରେ ହେଇପାରିବ କି ସେଇ କାମଟା, ସେଇଟା ହିଁ ସନ୍ଦେହ।
ଆଚ୍ଛା, ମୁଁ ପ୍ରଶ୍ନଟା ଏଇଆ ଯେ ମନ୍ତ୍ରୀମାନେ ଯାହା ରିପୋର୍ଟ ଦେବେ ସେ ରିପୋର୍ଟଟା ବି ଠିକ ମନ୍ତ୍ରୀ ଦଉଛନ୍ତି ବୋଲି ତାର ଜାଣିବାର ମେକାନିଜିମଟା କ'ଣ?
ଯେଉଁ ପ୍ରଶ୍ନ ମ୍ୟାଡ଼ାମ୍ ଉଠେଇଛନ୍ତି ଯେ ଆଜି ପବ୍ଲିକ ଡୋମେନରେ ଅଛି କି ଯେ ଆମ ପାଖରେ କେତେ ସ୍କୁଲର ଆବଶ୍ୟକତା ଅଛି, କେତେ ସ୍କୁଲ ଆମେ ଦେଇଛୁ, କେତେ ସ୍କୁଲରେ ଶିକ୍ଷକ ଅଛନ୍ତି, କେତେ ସ୍କୁଲରେ ଶିକ୍ଷକ ନାହାନ୍ତି, କେଉଁ କେଉଁ ସ୍କୁଲରେ 4 ଜଣ ଶିକ୍ଷକ ଜାଗାରେ ଆମେ ଜଣେ ଶିକ୍ଷକ ଦେଇଛୁ, ଜଣେ ମାନେ ଛାତ ନଥିବା ସ୍କୁଲରେ ଆମେ ପାଠ ପଢ଼ଉଛୁ।
ଇଏ ମହତ୍ୱପୂର୍ଣ୍ଣ ପ୍ରଶ୍ନ ବି, ଟିକେ ପ୍ରଶ୍ନ ଟିକେ ନେଇଯିବି ଟିକେ ସାର୍।
ଯେଉଁ ପର୍ଯ୍ୟନ୍ତ ଏକଥା ପବ୍ଲିକ ଡୋମେନରେ ନାହିଁ, ସେ କ'ଣ ଇନିସିଏଟିଭ୍ ନେଲେ, କ'ଣ ନୂଆ କଥା କଲେ, ସେ କଥା ସାଧାରଣ ଲୋକ କେମିତି ଜାଣିବେ?
ଇଏ ପ୍ରଶ୍ନର ଉତ୍ତର ଆପଣ ଦେବେ, ଖାଲି ଗୋଟେ ପ୍ରଶ୍ନ ଟିକେ ନେଇଯାଏ
ତେଣୁ ଇଏ ପବ୍ଲିକ ଡୋମେନରେ ଉଭୟ କଥାକୁ ରଖିପାରିଲେ ଲୋକଙ୍କ ଦ୍ୱାରା ଆମେ ଅଧିକ ଗ୍ରହଣୀୟ ହେଇପାରିବୁ।
ସାର୍, କୁହନ୍ତୁ।
ଏଥିରେ ମୁଁ ସୁଲତା ମ୍ୟାଡ଼ାମକୁ ଗୋଟେ ପ୍ରଶ୍ନ ପଚାରୁଛି, ଏବେ କ'ଣ ଟିକେ ମନ୍ତ୍ରିମଣ୍ଡଳରେ ଚିଫ୍ ମିନିଷ୍ଟର ଟିକେ ଭୟଭୀତ ହେଇଛନ୍ତି କି? ନାଇଁ, କମ୍ପିଟିସନ୍ ଆସିଗଲା କି? ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଭିତରେ କିଛି କମ୍ପିଟିସନ୍ ଗୋଟେ ଆସିଲା, ଲୋକ ଚାହୁଁଛନ୍ତି ଗୋଟେ ଇମିଡ଼ିଏଟ୍ କିଛି ଗୋଟେ ଏଫେକ୍ଟ, ଏଇଟା ଇଣ୍ଟ୍ରୋଡ୍ୟୁସ୍ କଲେ ଗୋଟେ ଲୋକଙ୍କ ଉପରେ ପ୍ରଭାବ ପଡ଼ିବ, ଏଇଟା କି?
ନାଇଁ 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 ନାଇଁ। ମୁଁ ଯଦି ଦେଖନ୍ତୁ, ମୁଁ ଯଦି ପାଠ ପଢ଼ୁଛି, ମୋର ଯଦି କ୍ଲାସ୍ ଟେଷ୍ଟ ହେବ, ମନ୍ଥଲି ଟେଷ୍ଟ ହେବ, ମୋର ପଢ଼ିବାର ଆଗ୍ରହ ମଧ୍ୟ ରହିବ, ମୁଁ କେତେ ଆଚିଭ୍ କରୁଛି ଏବଂ ମୁଁ ନିଜେ ନିଜର
ନା, ତାଙ୍କର ମୌଳିକ ପ୍ରଶ୍ନ ଥିଲା ଯେ ଗଲା ଚାରିଥର ଭିତରେ ଇଏ କଥା କାହିଁକି,
ଗଲା ଶୁଣନ୍ତୁ ଆଜ୍ଞା, ଗଲା 4 ବର୍ଷ ଭିତରେ ଏଇଭଳି ଫନି ଆପଣ ଦେଖିଥିଲେ କି?
ଚାରିଥର ଫାଇଲିନ ଆସିଛି, ହୁଦୁଦ ଆସିଛି, ତିତଲି ଆସିଛି,
ଆସିଛି, ଏଇଭଳି କ୍ଷତି ହେଇଥିଲା କି? ଶୁଣନ୍ତୁ ଆଜ୍ଞା, ବହୁତ ଥର ଆସିଛି ଏବଂ ତାକୁ ଆପଣ ଏବଂ ତାକୁ ମ୍ୟାନେଜ କରିବାକୁ ନବୀନ ସରକାର ମଧ୍ୟ ସକ୍ଷମ ଥିଲେ।
ଆପଣ 99 ପରେ ପରେ ଦାୟିତ୍ୱ ନେଲେ।
ଏବଂ ଏଇଥରକ ଯାହା ଆସିଛି, ଆପଣ ଏଇଭଳି ପ୍ରକାର କେବେ ଆଉ ଆସିନଥିଲା। ଯଦି ଆପଣ କହିବେ ସେଇଟା କାହିଁ ହେଇନଥିଲା, ଏଇ ନିଷ୍ପତ୍ତି ନୂଆ ଓଡ଼ିଶା ଗଠନ କରିବା ପାଇଁ କ'ଣ ଅସୁବିଧା ଅଛି?
ନା, ଇଏ ନିଷ୍ପତ୍ତି କ'ଣ ଫୋନି ପାଇଁ? ଆଚ୍ଛା, ନା ଅସୁବିଧା କିଛି ନାହିଁ।
ନିଷ୍ପତ୍ତି ହେଉଛି ଲୋକଙ୍କ ପାଖରେ ସବୁ ସୁବିଧା ସୁଯୋଗ ପହଞ୍ଚିବା ପାଇଁ, ନୂଆ ଆମେ ଯଦି ପଛକୁ ଫେରି ଯାଇଛେ ନୂଆ ଓଡ଼ିଶା ଗଠନ କରିବା ପାଇଁ। ଏବଂ ଯଦି ଆମେ କ୍ରିୟାଶୀଳ ହେଲୁ, ଅସୁବିଧା କୋଉଠି ଅଛି?
ନାଇଁ, ଅସୁବିଧା କିଛି ନାହିଁ।
ଏଇଟା ତ ସ୍ୱାଗତ କରିବାର କଥା।
ନାଇଁ, ସ୍ୱାଗତ କରିବା।
ସେଇଟା ହେଇନ, ମୁଁ ବା କହିଲି ସେଇଟା ହେଇନଥିଲା। ସେ ବଳଦ ମେଠରେ ପାଠ ପଢିବାଟା କି ମୁଁ ଗୋଟେ କଥା କହିଦଉଛି, ସେ ବଳଦ ମେଠରେ ପାଠ ପଢିବାଟା ଠିକ ଥିଲା କି?
ଠିକ ଅଛି। ଠିକ ଅଛି।
ଆଜି ଯେତେବେଳେ ଆମେ ଅଲ୍ଟ୍ରା ମଡର୍ଣ୍ଣ କ୍ଲାସରୁମ୍ ପାଉଛୁ ଏବଂ ନେଟ୍ର ଫାସିଲିଟିଜ ପାଉଛୁ ସବୁଠି ବସିକି, ଆମେ କାହିଁ କହୁଛେ ଆପଣ ଯେତେବେଳେ କାହିଁକି ଚଖଡ଼ିରେ, କାହିଁକି ବ୍ଲାକ୍ ବୋର୍ଡରେ ସାର ଲେଖୁନାହାନ୍ତି?
ଆଉ ଗୋଟେ କ୍ୱେଶ୍ଚନ ହେଲା ମ୍ୟାଡ଼ାମ, ଆଉ ଗୋଟେ କ୍ୱେଶ୍ଚନ, ଆଉ ଗୋଟେ କ୍ୱେଶ୍ଚନ।
ଯେଉଁ ରିପୋର୍ଟଟା ଦେଉଛନ୍ତି ମନ୍ତ୍ରୀମାନେ, ରିପୋର୍ଟ ଦେବେ କେତେ ଦୂର ମାନେ ଠିକଟା? 5 ଟଙ୍କାର କାମ କରିକି 50 ଟଙ୍କା ଦେଖେଇବେ, ଏଇଟା ଏତିକି କଥା କରିଦେଇଛୁ, ଏତିକି ପରସେଣ୍ଟ ହେଇଯାଇଛି। ଏଣୁ ଏଇଟା ମାନେ ଜନ ସମଗ୍ରେ କେମିତି ଆସିବ?
ରାମକୃଷ୍ଣ ସାର୍ ବି ସେ କଥା ଉଠାଉଥିଲେ ଯେ ପବ୍ଲିକ ଡୋମେନରେ ଯେତେ ପର୍ଯ୍ୟନ୍ତ ନ ଆସିଛି।
ବହୁ ଜିନିଷ ଆଜିକାଲି ପବ୍ଲିକ ଡୋମେନରେ ମଧ୍ୟ ଆସୁଛି, ଆସୁନି ନୁହେଁ। ଆପଣ ଦେଖନ୍ତୁ, ପବ୍ଲିକ ଡୋମେନରେ ବି ଯେଉଁମାନେ ଯାଉଥିଲେ, ଶୁଣନ୍ତୁ, ଆସୁଛି।
ପବ୍ଲିକ ଡୋମେନରେ ଆସିବା ଦରକାର, ପବ୍ଲିକ ଡୋମେନରେ ବି ଯାହା ଆସୁଛି ସତ୍ୟ ହେଇଥିବା ଦରକାର।
ମୁଁ ନାଇଁ, ଆଉ ସବୁଠୁ ଆଉ ଗୋଟେ ମୁଁ କହିବି ନିଶ୍ଚିତ ଭାବରେ, ଆହୁରି ମଧ୍ୟ ଯେଉଁ ଗଣମାଧ୍ୟମ ଆଜି ଆପଣଙ୍କ ଚ୍ୟାନେଲରେ କିମ୍ବା ଅନେକ ଚ୍ୟାନେଲରେ ରିପୋର୍ଟ କାର୍ଡ ଉପରେ ଆଲୋଚନା କରୁଛନ୍ତି, ସେମାନେ ମଧ୍ୟ ତାକୁ ଫଲୋ ଅପ୍ କରିବେ, ସୋ that ସମସ୍ତେ ଜାଣିପାରିବେ ଏଇଟା କଥା।
ଧରାଯାଉ ମନ୍ତ୍ରୀମାନେ ରିପୋର୍ଟ ଦେଲେ, ମୁଖ୍ୟମନ୍ତ୍ରୀ ତାର ସମୀକ୍ଷା କଲେ ପ୍ରତି ମାସ 7 ତାରିଖରେ, କେଉଁ ବିଭାଗ ଭଲ କାମ କରିଥିବ, ବହୁତ ଭଲ କାମ କରିଥିବ, ଯିଏ ଭଲ ଛାତ୍ର ହେଇଥିବ ଭଲ କାମ କରିଥିବ। ଧରାଯାଉ ଯେଉଁ ବିଭାଗ ଭଲ କାମ କରିନି, ଯେଉଁ ବିଭାଗ ଆଶାନୁରୂପ କାର୍ଯ୍ୟ କରିନି, ଆପଣ ଯେଉଁ ରିବିଲ୍ଡ ଓଡ଼ିଶାର କଥା କହୁଛନ୍ତି, ଯିଏ ସେଇଭଳିଆ କାର୍ଯ୍ୟ କରିପାରୁନି, ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ବା କ'ଣ ପଦକ୍ଷେପର କିଛି ରୂପରେ ତିଆରି ହେଇଛି କି?
ସେ ଶୁଣନ୍ତୁ, ମୁଁ ପରା ଗୋଟେ କଥା କହିଲି, ଆମେ ନଈରେ ନ ପଶୁଣୁ କପଡ଼ା ଖୋଲିବାର ଆବଶ୍ୟକତା ନାହିଁ। ଆମେ ଜାଣିଛେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଏଇଭଳି ଭାବରେ ମାନେ ଆକ୍ସନ୍ ନିଅନ୍ତି, ସେଇଟା କହିବାକୁ ପଡ଼ିବନି। ସେ ଯିଏ ଯାହାଙ୍କ ଉପରେ ସେ ଆକ୍ସନ୍ ହେଇଛି ସେମାନେ ଜାଣିଛନ୍ତି। ତେଣୁ ଯେଉଁମାନଙ୍କୁ ଦାୟିତ୍ୱ ଦିଆହେଇଛି, ଯେଉଁମାନଙ୍କୁ ଦିଆଗଲା 7 ତାରିଖ ସୁଦ୍ଧା କରିବ, ସେମାନେ କେମିତି କାମ କରିବେ ଆମେ ଆଗକୁ। ହଁ, ନିଶ୍ଚିତ ଭାବରେ ଗୋଟେ ମାସ ଭିତରେ କେତେ ଭଲ ରିପୋର୍ଟ ଆସିବନି। ଏଇଟା ଯେତେବେଳେ ଆମେ ଫାର୍ଷ୍ଟ ଟାଇମ୍ କରୁଛେ, ଏଇଟା ଧୀରେ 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 ଗୋଟେ ହାବିଟ୍ସରେ ପଡ଼ିବ ଏବଂ ଭଲ ମଧ୍ୟ ହେବ। ସାଙ୍ଗେ ସାଙ୍ଗେ ଗୋଟେ ମାସ ଭିତରେ ଆମେ କହିଦେବା ମନ୍ତ୍ରୀମାନେ କରିଦେବେ, ସେମିତି ନୁହେଁ, କାହିଁକିନା ଆପଣ ସମସ୍ତେ ନୂଆ ମନ୍ତ୍ରୀ ଚାର୍ଜ ନେଇଛନ୍ତି, ସମୟ ନିଶ୍ଚିତ ଭାବରେ ତାଙ୍କୁ ଲାଗିବ।
ଠିକ ଅଛି। ମହାବିତର୍କର ଆଜିର ପ୍ରସଙ୍ଗ ହେଉଛି ସକ୍ରିୟ ହେବେ କି ମନ୍ତ୍ରୀ। ଆଉ ଯେଉଁ ଆଲୋଚନା ଚାଲିଛି ଏଥିରେ ଜଣାପଡ଼ୁଛି ଏ ପ୍ରସଙ୍ଗକୁ ନେଇ ଜନତା ଆଉ ରାଜନୈତିକ ଦଳ ଉଭୟ ମଧ୍ୟ ବେଶ ସକ୍ରିୟ ଅଛନ୍ତି।